ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ମୁଁ ରିସେଣ୍ଟଲି ମାଲକାନଗିରି ଯାଇଥିଲି। ମୁଁ ଲେଟ୍ରେ ଏଡ଼ିଟିଂ କରୁଛି 'cause I am a late person. ତ ଆମେ ଯାଇଥିଲୁ ଟିଲୁ ସହିତ କୁଆଡ଼େ ଗୋଟେ ପାଖାପାଖି ଜାଗା ବୁଲିବା ପାଇଁ। ତ ଆସିଲା ପରେ ଟିଲୁ ବହୁତ ମସ୍ତି କରୁଥିଲା ଆଉ ମୁଁ ଗାଡ଼ିରୁ ଓହ୍ଲେଇଲା ବେଳକୁ ଗାଡ଼ି ଆଗକୁ ନେଇଯାଉଥିଲା। ବହୁତ ଗାଳି ଶୁଣିଲା ସେ। ତାପରେ ଟିଲୁ ତା'ର କାମଦାମ ଛାଡ଼ିକି ସବୁ କୁଆଡ଼େ ବି ସେ ଗଲାନି। ମୁଁ ଯେତିକି ଦିନ ଥିଲି ସେ ଘରେ ରହିଲା। ସେଟା ମୋ ପାଇଁ ସିଏ ରହିଲାନି, ସିଏ ରହିଲା ତା ଭଣଜା ଭାଣିଜୀଙ୍କ ପାଇଁ। ସେମାନଙ୍କ ସହିତ ପୁରା ଦିନ ଲାଗୁଥାଏ, ଆଉ କିଛି ବି ତା'ର ନାହିଁ। ଖାଇବ ପିଇବ, ସେ ଛୋଟ ଛୁଆମାନଙ୍କ ଭଳିଆ। ମୋ ପିଲାମାନେ ଯେମିତି ଖାଉଥିଲେ, ପିଉଥିଲେ, ଶୋଉଥିଲେ, ସେ ଖାଉଥିଲା, ପିଉଥିଲା ଆଉ ସେମାନଙ୍କ ସହିତ ଲାଗୁଥିଲା। ଏଇଟା ହେଉଥିଲା ତା'ର କାମ।
ଦି ଜଣ ଯାକ, ଦି ଜଣ ଯାକ ଖାସ ଧରିଦେଇଛି।
अच्छा अच्छा, ये वाला भी अच्छा। झुम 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 झुम। ମାମା, ତୁ କଣ କରୁଛୁ? हो जाता है, देखो, ये देखो, झुमरू झुमरू नानी लाई ये नानी, ये मेरा मम्मी। ये तो काम चल रहा है, थोड़ा सा काम चलेगा।
କଣ ହବ? ତୋର ଆଙ୍ଗୁଠି କଣ ହେଇଛି? ଦେଖା ତ, ଦେଖା ତ, ଗୋଡ଼ଟା ଦେଖା ଟିକେ, ଦେଖା ଦେଖା। ହଁ, ସୋସିଆଲ ମିଡ଼ିଆରେ ଛାଡ଼ିବାର ନାହିଁ ଆଙ୍ଗୁଠି ବଡ଼ ହେଇଛି ବୋଲି। କ'ଣ ଆଙ୍ଗୁଠି ବଡ଼ ହେଇଥିଲେ ଛାଡ଼ିବାର ନାହିଁ ସୋସିଆଲ ମିଡ଼ିଆରେ? ଏବେ କିଛି କହିବ କୁଆଡ଼େ ରେ?
ଏଇଠି ମାମୁଁ ଭଞ୍ଜାର ରୋଷେଇ ଚାଲିଛି। ଦେଖାଯାଉ ଆଜି କ'ଣ ଡିଲିସିୟସ୍ ଜିନିଷ ସେ ଆମକୁ ଖୁଆଉଛନ୍ତି।
କାନ୍ଧରେ ବସେଇନି ତ କାଖେଇଛି। ଏ ପିଲା, କାନ୍ଧରେ ବସାତିରେ ବାପା, କାନ୍ଧ ଟିକେ ବସା ପାଇଁ।
ଉନୁ, କ'ଣ ହେଲା ଉନୁ? କହିଲୁ ଉନୁ।
କଣ ହେଲା? ମେଡିସିନ ଖାଇଲି।
ମେଡିସିନ କିଏ ଖାଇଲା? ଟିଲୁ ମାମୁଁ। କାହିଁ? ଦେ ଦେ ସେ ମେଡିସିନ ସେପଟେ ରଖ ନା। ଉନ୍ନତି, ମେଡିସିନ ଏପଟେ ଦିଅ। ଉନ୍ନତି, ସେଟା ତାର ମେଡିସିନ ନାହିଁ, ରଖେ ଭିତରେ କାଢ ନା।
ଏଇଠି ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା ଉନ୍ନତି ପାଇଁ।
ଛୋଟ ଅଛି, ୟାଠୁ ବେଶୀ ଛୋଟ ଅଛି, ଇଏ ବଡ଼ ଅଛି।
ହାଇ କରିଦେ, ହାଇ ହାଇ କରିଦେ।
ମିଳିବ କି?
ହାଇ କରିଦେ।
ଆମର ତ ଘରେ ଅଛନ୍ତି, କିନ୍ତୁ ଏ ପାଳ ନେଲେ ଭଲ ନାହିଁ।
ହାଇ କରିଦେ।
ନାଇଁ, ହଁ।
ଇଏ କେମିତି ଚୁପଚାପ ଅଛି ଏତେ? ତମେ ଦିଟା ଏମିତି ଚୁପଚାପ ହେଲେ ହବ? ଏ ଦୁଷ୍ଟ ହେବାକୁ ପଡ଼ିବ ନା ଆଉ।
ବେଶୀ ଚୁପଚାପ ଭାବନି, ସେ ଏବେ ଏବେ ଜଷ୍ଟ
ନାଇଁ, ଘରେ ଏମିତି ଲୋକ ଦେଖିଲି ଇଏ ବି
ଫେନ୍ରେ ହାତ ମାରି ମାରି ବଞ୍ଚିକି ଆସିଛି। ଦୁଷ୍ଟ, ନମ୍ବର ୱାନ୍ ଦୁଷ୍ଟ। ଉନ୍ନତି।
ଏଠି ଏଠି ଖାଇଦେବା, କଣ ଟିକେ ବନେଇବା, ମସ୍ତ କରି ଖାଇବା ସାଧା। ହେଲେ କାଲି ତମେ ସିଆଡ଼େ ଯଦି ପଳେଇବ।
କଣ କହିଲା? କଣ କହିଲା? କଣ କହିଲା ଉନ୍ନତି? ସେ କଣ କହିଲା ଉନ୍ନତି? ସେ କଣ କହିଲା ଚୁଡ଼ି ପିନ୍ଧିଲା ପରେ? କଣ ଟିକେ?
ଚୁଡ଼ି ପିନ୍ଧିଲି।
ଏବେ ଭଲରେ କହୁ। ମାମା, ଖାଇବୁ? ଖାଇବୁ?
ଚୁଡ଼ି ଚୁଡ଼ା।
ଇଏ ତ ଡିଷ୍ଟର୍ବ କରନା, ସେ ଟିକେ କହିଥାନ୍ତା।
ଇଭିନିଂରେ ଆମେ ବିତି ଘରକୁ ପଳେଇ ଆସିଥିଲୁ ଆଉ ଡିନର୍ ଏଇଠି ହିଁ କରିକି ଗଲୁ। ଆଉ ବହୁତ ଦିନ ପରେ ଆମେ ମିଶିଥିଲୁ। ତ ତିନି ଜଣ ପିଲା ବହୁତ ଏନ୍ଜୟ କଲେ ଆଉ ଆମେମାନେ ବି ବହୁତ ଏନ୍ଜୟ କଲୁ।
ତ thank you so much for watching my video.
ଏ ବାବୁ, ମାରୁଛୁ କ'ଣ ପାଇଁ?